ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଚ୍ଛା ବ୍ଲଗରକୁ। ମୋର କିଛି ବାହାଘର କ୍ଲିପ୍ ଥିଲା, ଯେହେତୁ ମୁଁ ସେତେବେଳେ ତ ବ୍ଲଗ୍ ବନଉନଥିଲି, ତ ମୋ ଫୋନ୍ରେ କିଛି କ୍ଲିପ୍ ରହିଯାଇଥିଲା, ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ମୁଁ ଯେହେତୁ ନଥିଲି, ତ ଭିଡ଼ିଓ କରିବା ବି ପସିବୁଲ୍ ନଥିଲା ମୋ ଦ୍ୱାରା। ତ ମୋ ମାମୁଁ ଘରୁ ଯାଇଥିଲି, ଯେହେତୁ କନ୍ୟା ଡାକିବା ଥିଲା।
ତସଲାଟା ଧାନ ଅଜା ତ ଯୋଉ ହଳଦୀ ଛେକିଦବା।
ତ ଆମ ଘର ପାଖରେ
କୋଉ ତସଲା? ବିରି ତସଲାଟା କଣ କଲା?
କିଛି ଆଣ୍ଟିମାନେ, ଆମ ଭାଉଜ ସବୁ ବସିକି ବିରି ଯାଇ ଅନୁକୂଳ କରୁଥିଲେ। ତାର ପ୍ରସ୍ତୁତି କେମିତି କ'ଣ ଚାଲିଛି, ଆପଣଙ୍କୁ ଚାଲନ୍ତୁ ଦେଖେଇବି ଏ ଭିଡ଼ିଓ ମାଧ୍ୟମରେ।
ଆଉ ଭଲ ଇଚ୍ଛା ଦିଅ, ଦିଅ, ବଳ ଲଗାଅ ସବୁ। ତମେ ବଳ ଲଗାଅ ନା, ପକେଇ ଦଉନା। ଖାଲି ପାଣି ଟିକେ ପକେଇ ଆଜି ନୁହଁ, ରଖିଦେଇଥିବ। ହୁଁ, କଣ ବେ?
ମଙ୍ଗନ ଭିଡ଼ିଓ କରିବାକୁ ମୋତେ ଟାଇମ୍ ହିଁ ନଥିଲା, ତ ସେଥିପାଇଁ ମୁଁ ମନ ହିଁ ନାହିଁ କରିବାକୁ। ତାପରେ ମୋ ବାହାଘର ଦିନ ପଳେଇଥିଲି ସକାଳୁ ମର୍ଣ୍ଣିଂରୁ, ଯେହେତୁ ମୋର ମର୍ଣ୍ଣିଂରେ ବାହାଘର ଥିଲା, 11ଟା ସୁଦ୍ଧା, 12ଟା ସୁଦ୍ଧା ମର୍ଣ୍ଣିଂରେ ବାହାଘର ହେବ। ମୁଁ ସିଆଡ଼ୁ ଘରକୁ ଆସିକି ହଳଦୀ ପାଣିରେ ପାର୍ଲରରୁ ଆସିକି ଛିଞ୍ଚା ହେଇକି ଜଷ୍ଟ ବାହାରି ଯାଇଥିଲି ମଣ୍ଡପକୁ। ତ ମୁଁ ମଣ୍ଡପରେ ପହଞ୍ଚିକି ଟିକେ ଫଟୋ ଫଟୋ ଉଠା ଉଠି କରୁଥିଲି। ତ ନେକ୍ସଟରେ ବରଯାତ୍ରୀ ବି ବାହାରି ଯାଇଥିଲେ, ତ ସେଇ କ୍ଲିପ୍ ବି ମୁଁ ଟିକେ ଟିକେ ମୋ ପାଖରେ ଥିଲା ଯାହା ମୁଁ ପକାଇ ଦେଇଛି, ଆପଣ ଦେଖି ନିଅନ୍ତୁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆମ ଫ୍ୟାମିଲି ସବୁ କେମିତି ଡ୍ୟାନ୍ସ କରୁଛନ୍ତି, ମୋ ଦିଅର, ମୋ ନଣନ୍ଦମାନେ ସବୁ। ମଣ୍ଡପରେ ପହଞ୍ଚି ସାରିଲା ପରେ ସେମାନେ ଟିକେ ଥଣ୍ଡା ପିଆ ପିଇ କରିଥିଲେ। ତ ମୁଁ ଡାଇରେକ୍ଟ ମଣ୍ଡପରୁ ଘରକୁ ଆସି ଟିକେ ସାଙ୍ଗମାନଙ୍କ ସହିତ ଆସିଥିଲି, ଯାହା ଫଟୋ ଫଟୋ ଉଠା ଉଠି କରିକି। ବର ବି ଆସିଯାଇଥିଲେ।
ତ ବରଯାତ୍ରୀ ଟିକେ ପ୍ରସ୍ତୁତି ଚାଲିଥିଲା। ଏଇଠି ବାଟି ଲଗା ହେଇଥିଲା। ବାଟି ଲଗା ପାଇଁ ବି ସେକେଣ୍ଡ।
ବାକି ରଖିଲା।
ବାହାଘରରେ କିଛି ରିଚୁଆଲ୍ସ ଚାଲିଥିଲା। ତ ଯେଉଁମାନେ ସବୁ ଭିଡ଼ିଓ ବନେଇଥିଲେ, ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି। ତ ଅଳ୍ପ ଅଳ୍ପ କିଛି ଭିଡ଼ିଓ ଥିଲା ମୋ ପାଖରେ। ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏଇଠି ସମୁଦି ମିଳନ ହେଉଛି। ଆଜ୍ଞା, ସମୁଦି ମିଳନ ହିଁ ହେଉଛି। ତ ଦେଖନ୍ତୁ, ମୋ କାକା ଆଉ ମୋ ମାମୁଁ ଦୁଇ ଜଣ ଦୁଇ ଜଣ ସମୁଦି ମିଳନ କରୁଛନ୍ତି। ତ ନେକ୍ସଟ ବାହାଘର କିଛି କିଛି ରିଚୁଆଲ୍ସ ମୋ ପାଖରେ ଭିଡ଼ିଓ ଥିଲା, ସେଇଟା ମୁଁ ପକାଇବାକୁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ। ପୁରୁଣା ସ୍ମୃତି ଇଏ କେବେ ବି ସରିବନି, ଯେହେତୁ ବାହାଘର ଗୋଟେ ଝିଅ ଲାଇଫ୍ର ସବୁଠୁ ବଡ଼ ଖୁସିର ଦିନ। କିନ୍ତୁ ବାପା ଗୋଟେ ଦୁଃଖର କଥା ହେଲା, ବାପା ତାଙ୍କୁ ଛାଡ଼ିକି ବି ଯିବ।
ହଁ, ଏବେ ହେଲା।
କ'ଣ ଇଆଡ଼ୁ ସିଆଡ଼ୁ ଖାଲି ଅନଉଛି। ତାପରେ ଏବେ ସିନ୍ଦୁର ପିନ୍ଧିବା ଷ୍ଟାର୍ଟ ହେଇଗଲା।
ଏପଟେ ପକାଅ।
ଆଉ ଦିଥର, ଆଉ ଟିକେ ଟିକେ ଆଣ, ଦିଥର ଲଗେଇକି ସେମିତି ଆଣେ। କିଛି ନା କିଛି ନା, ପୁରା ମୋ ପୁଅ ଝିଅ ବାଲବୁଲ ହେଇଯିବ, ମୋ ପୁଅ ଝିଅ ବାଲବୁଲ ହେଇଯିବ। ଆଉ ଖାଲି ସେମିତି କିଣିବା, ହଁ, ସେମିତି କିଣିବା ପାଇଁ।
ଟିକେ ଟିକେ।
କ୍ୟାମେରାକୁ ଚାହାଁ ସାଡ଼େ, କ୍ୟାମେରାକୁ ଚାହିଁ। ଭଗବତୀ ଗରୁଡ଼ଧ୍ୱଜ ପ୍ରବରସ୍ୟ ଦାଶରଥି ବର୍ମଣେଶं ପୌତ୍ରାୟ ବଶିଷ୍ଠ ଗୋତ୍ରସ୍ୟ ବଶିଷ୍ଠ ନାଗାଙ୍ଗିର ଗରୁଡ଼ଧ୍ୱଜ ପ୍ରବରସ୍ୟ ସୁଦର୍ଶନ ଦେବ ଶର୍ମଣଃ ପୌତ୍ରାୟ ବଶିଷ୍ଠ ଗୋତ୍ରସ୍ୟ ବଶିଷ୍ଠ ନାଗାଙ୍ଗିର ଭଗବତୀ ଗରୁଡ଼ଧ୍ୱଜ ପ୍ରବରସ୍ୟ କମଳଲୋଚନ ଦେବଶର୍ମଣଃ ପୁତ୍ରାୟ। ତମେ ଟିକେ ଦିଅ।
ଗେଣ୍ଡୁଲି, ତମେ ପଇସା ଦେଇ ଦେଲୁନି କଣ? ଆଉ ପଳେଇଗଲ କଣ ପଇସା?
ତୁ ପୁରା ଘାଣ୍ଟା ଶାଳୀଟା, ତୁ କିଛି କାମ କରୁନଥିଲୁ। କ୍ୟାମେରାକୁ ଅନେଇକି ହାତ ଥୋ। ଇଏ କାମକୁ ନେଇକି ଯା, 10 ଟଙ୍କିଆ ଗଣିବୁ।
ଓମ୍ ମଧ୍ୟ ହୁଳାଳି ପକା ଶଙ୍ଖ ବଜାଅ। ଛାଟ ଅଗ୍ନି ଛାଟି ଦଉନା, ପକେଇ ଦିଅ। ସ୍ୱାହା ଜଣେ ଅଧିକା ଦିଅ। ଓମ୍ ଇୟଂ ରାଜା ପ୍ରଭୁତେ ରାଜା ନମ କୌଣସି ଅଗ୍ନି କହିଲା। ଓମ୍ ଓମ୍ ମଧ୍ୟ ମଣ ଦେବକନ୍ୟା କଣ ହୁଳହୁଳି କରି ଗୋଟେ ଆଉ ନାହିଁ। ପକେଇଲ। ଆଉ ଗୋଟାଏ ଲଗାଇବ। ଗୁରୁଜୀ ଲଗାଅ।
ପକାଅ। ନିଆଁକୁ ପକାଅ, ପକାଅ। ବସ।
ବାହାଘର ସରିଲା ପରେ ଏବେ ଚାଲିଥିଲା ଗୋଟେ ଘୋଘା। ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ।
ଆରେ ବିକି ଭାଇ, କାନ୍ଦୁନ କଣ? ମୁଁ ଭିଡ଼ିଓ ରେକର୍ଡିଂ କରୁଛି। ପିନ୍ଧିକି ଆସିଥିଲ, ଦେଖିଲ ଲେହେଙ୍ଗାରେ ସବୁ ଚପଲ ପିନ୍ଧିକି ଆସିଥିଲ, ଦେଖିକି ଦେଖି। ଇଏ କହୁଛି ମୁଁ ଗଲେ ହବନି, ଯାଉନୁ ତାଙ୍କ ଘରେ ରହିଯିବୁ ଯା।
ଆବେ, ତୋର ଲାଇଟଟା ଦେ ଟିକେ ଟିକେ ଅନେଇଲ।
ହାଏ କହିଦିଅ, ହାଏ।
Bye bye.
Bye bye ତ। ହଉ ହଉ, ଯାଅ।
ମୁଁ ଯାଉଛି, ଆସିବି।